ଦର୍ଶକ ବନ୍ଧୁ, ଗୋଟେ ଏମିତିକା ବ୍ୟବସ୍ଥା ଅଛି ଯାହା ସତ ସତକୁ ମିଛ, ମିଛକୁ ସତ୍ୟ ରାଜ୍ୟରେ ଚାଲିଛି। ତେଣୁ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, 24 ବର୍ଷ ଯେଉଁ ସରକାର ଶାସନ କରୁଥିଲେ ତାଙ୍କୁ ରାଜ୍ୟରେ ସାଧାରଣ ଜନତା ବିଦାୟ ଦେଲା ପରେ ମଧ୍ୟ ବିଗତ 9 ମାସରେ, 9 ମାସ ଧରିକିରି ରାଜ୍ୟ ଶାସନ ଗାଦିରେ ଗୋଟେ ନୂତନ ସରକାର ଆସିଛନ୍ତି। କିନ୍ତୁ ନୂତନ ସରକାରଙ୍କର ଅନେକ ନୀତି ନିୟମକୁ ବେପରୁଆ ଭାବେ ପରିଚାଳନା କରୁଛନ୍ତି ରାଜନଗର ବ୍ଲକର ବିଭିନ୍ନ କାର୍ଯ୍ୟାଳୟର ଅଧିକାରୀ। ଆମେ ଏଇଥିପାଇଁ କହିବାକୁ ଯାଉଛୁ, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅଛି, ରାଜନଗର ବ୍ଲକରେ ଚାନ୍ଦି ବାଉଁଶ ବୋଲିକିରି ଗୋଟେ ପଞ୍ଚାୟତ, ଅତି ଜଣାଶୁଣା ପଞ୍ଚାୟତ ଅଛି। ତା ଅଧୀନରେ ଆପଣଙ୍କର ଯେଉଁ ବାହାରଗଡ଼ ଅଛି, ଚାନ୍ଦି ବାଉଁଶମୂଳ, ଯେଉଁ ଆପଣ ଭିତରକନିକା ଜାତୀୟ ଉଦ୍ୟାନ କହିଲେ, ତାର ଯେଉଁ ରୋଡ଼ କନେକ୍ଟିଂ ଅଛି, ସେଇ ରୋଡ଼ରୁ ଏକ ରାସ୍ତା ଯାଇଛି ପଶ୍ଚିମ ବେଢ଼ା ଗାଁ ଅଭିମୁଖେ। ଯେଉଁ କେନାଲ ବନ୍ଧ ଅଛି, ସେ କେନାଲ ବନ୍ଧ ସାଇଡ଼୍ରେ ନିଜସ୍ୱ ଜାଗାରେ ଗୋଟେ ପରିବାର ଘର କରିକିରି ରହିଛି, ତାର ବସବାସ କରି ରହିଛି। ତାଙ୍କ ଆଗରେ ସେଇ ଯେଉଁ ପଶ୍ଚିମ ବେଢ଼ାର ଗୋଟେ ଲୋକ, ଯାହାଙ୍କ ନାମ ହେଉଛି ଶରତ ଚନ୍ଦ୍ର ନାୟକ, ସେ ସରକାରୀ ଜାଗାକୁ କବ୍ଜା କରି ନିଜ ଅକ୍ତିଆରକୁ ନେଇକରି ଜୋର ଜବରଦସ୍ତ ମାଟି ପକାଇବା ସହିତ ତା ସହିତ ସେ ନାଲି ଇଟା ପକାଉଛନ୍ତି। ଯେ କଥା ହେଉଛି, ଯେଉଁ ନାଲି ଇଟା ପକାଉଛନ୍ତି, ଯେତେବେଳେ ନାଲି ଇଟା ଗଢ଼ା ଚାଲିଛି, ତାର ପାଖରେ ଯେଉଁ ପରିବାର ରହୁଛି, ବସବାସ କରି ରହୁଛି, ପୁରା ସମସ୍ତ ପରିବାର ସେଠି ରହୁଛନ୍ତି। ନାଲି ଇଟାଟା ସାଧାରଣରେ ଗୋଟେ ନିଆଁ ଦ୍ୱାରା ପୋଡ଼ାଯିବ, କୋଇଲା ବା କାଠ ସଂଯୋଗ କରାହେଇକିରି ନିଆଁ ଦିଆଯିବ। ତେବେ ସିଏ ଯେଉଁ ଏବେ ଯେଉଁ ମାର୍ଚ୍ଚ ମାସ ଆରମ୍ଭରେ 4 ତାରିଖ 5 ତାରିଖ ସୁଦ୍ଧା ଯେଉଁ ପ୍ରକାର ପ୍ରଚଣ୍ଡ ଖରାର ରୁଦ୍ର ତାପ ଗୁଳୁଗୁଳୁ ଆସିଛି, ସେଥିରେ କୋଇଲାକୁ ଗରମ କରାଯିବ ଇଟା ଭାଟିରେ, ଯେଉଁ ପ୍ରକାର ଅସହାୟ ଗରମ ଆସିବ, ତାକୁ ସେ ପରିବାର କେମିତି ସହ୍ୟ କରିବ? ଇଏ କଥାକୁ ନେଇ ସେ ଯେତେବେଳେ ଅଭିଯୋଗ କରିଛନ୍ତି, ଆମ ଆଗରେ ଦୃଢ଼ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରି କହିଛନ୍ତି। ଆମେ ଯେତେବେଳେ ଆର୍ଆଇଙ୍କି ଜଣେଇଲୁ ଯେ ଗୋଟିଏ ଲୋକ ଏକାଧାରରେ ସରକାରୀ ଜାଗାକୁ ରୋଡ଼ ସାଇଡ଼୍ରେ ସେ ତାକୁ ଅକ୍ତିଆର କରିକି ମାଟି ପକାଉଛି, ସେତେବେଳେ ଆମକୁ ସେ କହିଥିଲେ କି ଯିଏ ସ୍ମୃତିରଞ୍ଜନ ନାଥ ଅଛନ୍ତି, ବାହାରଗଡ଼ର ଆର୍ଆଇ ଥିଲେ, ସିଏ କହିଲେ କି ଆଜ୍ଞା, ମୁଁ ଡିସେମ୍ବର ମାସ ପଛରେ ଆସିଲି, ତା ପୂର୍ବରୁ ସେ କ'ଣ କରିଛି, ଏବେ କିଛି କରିନାହିଁ, ଏବେ ଆମେ ପେନାଲ୍ଟି କାଟିଛୁ, ସେ କହିଛି ଦିନ 2ଟା ବେଳେ ଆସିବ ଆଉ ପେନାଲ୍ଟି କଟା ହେବ, ତା ସହିତ ମୁଁ କଥା ହେଇଛି, ସେ ଦିନ 2ଟା ସୁଦ୍ଧା ମାଟି ଉଠେଇଦେବ। ଦେଖନ୍ତୁ, ଜଣେ କ୍ଲାସ୍ 2 ଅଫିସର, ଆର୍ଆଇ, ରାଜସ୍ୱ ନିରୀକ୍ଷକ, ଯୁବ ବୟସର ବୋଧେ ସିଏ ଅଳ୍ପ ଦିନ ହେବ ନୂତନ ଭାବେ ଚାକିରି କରିଛନ୍ତି, କେତେ ମିଛ କହୁଛନ୍ତି। ସରକାର ପ୍ରଶାସନିକ ଅଧିକାରୀ, ଯେଉଁ ପ୍ରଶାସନ ବିଭାଗରେ, ଯେଉଁ ରାଜସ୍ୱ ବିଭାଗରେ କାର୍ଯ୍ୟ କରୁଥିବା ଆର୍ଆଇ ମାନେ ଯୁବ ବୟସର, କେତେ ମିଛ ସତ। ପ୍ରାୟତଃ ଆମେ ଯାହା ସୂଚନା ନେଇଛୁ, ଯାହା ଖବର ଅଛି, ଇଏ ଅଞ୍ଚଳରେ କିଛି ବେକାରୀ ଅସାମାଜିକ ଯୁବକ ଆକୁ ଏଇ ଯେଉଁ ମାଟି ପକାଇବାକୁ ମେସିନ୍, ମାଟି ପଡ଼ିବ କେମିତି ତାର ଗୋଟେ ଠିକା ନିଅନ୍ତି। ସେମାନେ ଗୋଟେ ଡିଲ୍ କରିକି ଠିକା ନିଅନ୍ତି ଆଉ ଅସଭ୍ୟ ଭାଷାରେ ଯଦି କିଏ ପ୍ରତିରୋଧ କରେ, ଗାଁର ବା ପଞ୍ଚାୟତର ଅବନତି ହେଉଛି, ଉନ୍ନତି ହେଉନି, ତାକୁ ସେ ଧମକ ମଧ୍ୟ ଦିଅନ୍ତି। ଇତିମଧ୍ୟରେ ଯେଉଁ ବାବୁ ଜଣକ ଆମର ଯେତେବେଳେ ଶନିବାର ରବିବାର ଯେଉଁ 2 ଦିନିଆ ଛୁଟି ରୁହେ ସରକାରୀ ସ୍ତରରେ, ସେଇ ଦିନମାନଙ୍କର ରାତିରେ ହୁଏ, ଆଗରୁ ସବୁ ପ୍ରିପାରେସନ୍ ହେଇଥାଏ। ତେବେ କେଉଁଠି ନା କେଉଁଠି ଯେଉଁ ନୂତନ ରାଜନଗରରେ ତହସିଲଦାର ଯିଏ ଯୋଗ ଦେଇଛନ୍ତି ଅମିୟ କୁମାର ସ୍ୱାଇଁ, ଆମେ ତାଙ୍କୁ ନିବେଦନ କରିବୁ ଏଥିପ୍ରତି ଯତ୍ନବାନ ହେବାକୁ ଆଉ ତୁରନ୍ତ ବିହିତ ପଦକ୍ଷେପ ନେବାକୁ। ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଯିଏ ଅଛନ୍ତି ସ୍ମୃତିରଞ୍ଜନ ନାଥ, ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ଆମେ ଦୃଢ଼ ଦାବିରେ ଜଣାଇବୁ କି ଓଡ଼ିଶା ରିପବ୍ଲିକ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ସିଏ ଏଥିପ୍ରତି ଯତ୍ନବାନ ହେବେ। ଆମର ଏ ସାଧାରଣରେ ଦାବି ରହିବ ଆଉ ତହସିଲଦାର ସାର୍ଙ୍କୁ ନିବେଦନ ରହିବ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ ରହିବ, ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ଗୋଟେ ପରିବାର ଯେଉଁଠି ଗୋଟେ ଜନବସତି ହେବ, ଯେଉଁଠି ପରିବାର ରହିବ, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅଛି, ସେଠି ପାଣି, ରାସ୍ତା, ବାସଗୃହ, ବିଦ୍ୟୁତ ସଂଯୋଗ ସମସ୍ତ ପ୍ରକାର ଯୋଗାଇ ଦିଆଯିବ। କିନ୍ତୁ ଆର୍ଆଇଙ୍କ ପାଖରେ ଅଭିଯୋଗ ହେଲା ପରେ ମଧ୍ୟ ଯେଉଁ ବେନାମୀ ଲୋକ, ଯେଉଁ ଲୋକ ସରକାରୀ ଜାଗାକୁ ଜୋର ଜବରଦସ୍ତ କବ୍ଜାକୁ ନେବା, ତା ସହିତ ସରକାରୀ ଜାଗାରୁ ମାଟି ଉଠେଇକିରି ଡିହ ବାନ୍ଧିବା, ତା ସହିତ ନାଲି ଇଟା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ରେ ନଥିବା ବେଳେ, ପୁରା ପରିବେଶ ନଥିଲା ବେଳେ ଏସବୁ କାର୍ଯ୍ୟ କରାହେଉଛି। ସମସ୍ତ କଥାକୁ ଦୃଷ୍ଟିକୋଣକୁ ନେଇ ବିଜୁ।
ବିଚାର କରିବ ବୋଲିକିରି କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟ, ରାଜନଗର ବ୍ଲକର ନୂତନ ତହସିଲଦାରଙ୍କୁ ଆମେ ନିବେଦନ କରିବୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀ, ରିପବ୍ଲିକ ଓଡ଼ିଶା ନ୍ୟୁଜ୍।